ବର୍ତ୍ତମାନ ସମୟ ହେଇଛି ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ମଞ୍ଚକୁ ଡାକିବା। ଆଜ୍ଞା, ତାଙ୍କ ବିଷୟରେ ଗୋଟିଏ କଥା କହିପାରି, ଯୋଉଟା ମୁଁ ପର୍ସନାଲି କହୁଛି, ମୋତେ ପର୍ସନାଲି ଲାଗେ, ତାଙ୍କର ମୁହଁଟା ଆଜ୍ଞା ଭାରି ମାନେ ଏତେ ହସକୁରା ମୁହଁଟି, ଆପଣ ଏନି ଟାଇମ୍ ଦେଖିବେ ସେଟା ହସୁଥିବେ ଆଉ ସେ ହସଟା ଏତେ ପଜିଟିଭ୍ ଥାଏ। ଆପଣଙ୍କର ଯେମିତିଆ ଦିନ ବି ଚାଲୁ, ଆପଣ ତାଙ୍କ ମୁହଁ ଦେଖିଦେଲେ ନା ଖୁସି ହେଇଯିବେ। ଆଉ ମୁଁ ଆଶା କରିବି ଏବେ ମଞ୍ଚକୁ ସେ ଆସିଲା ପରେ ଗୋଟେ ବଢ଼ିଆ ସଲିଡ୍ ଆକ୍ଟିଂ ଟେଷ୍ଟ କରିବେ। ଆଉ ମୁଁ ଆଶା କରିବି ତାଙ୍କ ଆକ୍ଟିଂ ଦେଖିଲା ପରେ ଆପଣମାନେ ନିହାତି ଭାବେ ଖୁସିର ସହିତ ତାଙ୍କ ପାଇଁ ଘରେ ବସି ତାଳି ମାରିବେ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସନ୍ଦିଗ୍ଧା।
ମା, ଏ ମା, ଶୁଣ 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 ଶୁଣ, ଉଠ ନା। ତୁ ସବୁବେଳେ କ'ଣ ଗୋଟେ ଶୋଇକି ରହୁଛେ। ମାନୁଛି ମା, ତୋ ଦେହ ବହୁତ ଖରାପ, ହେଲେ କ'ଣ କରିବି କହିଲୁ? ତୋରି ପାଇଁ ତ ମୁଁ ଏତେ ବାଟ ଯାଇକି ଏତେ ଜିନିଷ ଧରିକି ପଳେଇ ଆସିଛି। ତୁ ଦେଖିବୁ, ଯଦି ଉଠିବୁ ନା, ତୁ ସତରେ ଚମକି ପଡ଼ିବୁ ମା। କାହିଁକି କହିଲୁ? ମୁଁ ତୋ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି ମା। ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ କ୍ଲିୟର କରିଦେଇଛି ମା। ମୁଁ ବହୁତ ଖୁସି ମା। କ'ଣ କହିବି ମା, ମୋ ପାଇଁ ବହୁତ କଷ୍ଟ ଥିଲା। ଶୁଣ ତ, ଝିଅ ତ ଗୀତ ହିଁ ଗାଇପାରେନି, ଆକ୍ଟିଂ ତ ବିଲକୁଲ ଜିରୋ। କିନ୍ତୁ ମା ଜାନା, ତୁ କିଛି ବି ଜାଣ, ତୋ ପାଖରେ ମୁଁ ଯେଉଁ ଶଙ୍ଖ ଫୁଙ୍କେ ନା ସନ୍ଧ୍ୟାବେଳେ, ସେଠି ମୁଁ ଶଙ୍ଖ ଫୁଙ୍କି ଦେଇଥିଲି ଆଣ୍ଡ ଅଡ଼ିସନ୍ ରାଉଣ୍ଡ କ୍ଲିୟର କରିଦେଇଥିଲି। ଆଉ ମା, ଶୁଣ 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 ଶୁଣ, ଆଉ ଗୋଟେ କଥା। ତେବେ ରେଡ଼ି କରିଦେ ପାଞ୍ଚଟା, ଜାଣିନି ତ ଠିକ୍ ସେ, ବଟ୍ ଛଅଟା ଶାଢ଼ୀ, ଛଅଟା ଶାଢ଼ୀ ତୁ ମୋ ପାଇଁ ରେଡ଼ି କର, କାରଣ ମୁଁ ପିନ୍ଧିକି ଯିବି ଆଣ୍ଡ ଏମିତି ଷ୍ଟାଇଲ୍ ମାରିବି ସେଠି। ମା, ପ୍ଲିଜ୍ ତୁ ଉଠ ନା ଟିକେ। ତୁ ସବୁବେଳେ ଏମିତି ଗୋଟେ କ'ଣ ଶୋଇକି ରହୁଛୁ କହିଲୁ? ମୁଁ କେତେ ଅର୍ଡ଼ର ଆସିଛି, ଭୋକ ଲାଗିଲାଣି, ଟିକେ ଖାଇବାକୁ ଦେ ନା ମା, ପ୍ଲିଜ୍। ହଉ, ନିଜେ ହିଁ ଖାଇବାକୁ ପଡ଼ିବ, ଆଉ କ'ଣ କରିବି? ତ ମା ଶୁଣ, ଆଉ ଗୋଟେ କଥା ହେଲା, ମୋତେ ଆଜି ନା କହିଲା ବେଳେ ବହୁତ ଦୁଃଖ ଲାଗୁଥିଲା। ବାପାଙ୍କ କଥା ବହୁତ ହିଁ ମନେ ପଡ଼ୁଥିଲା ମା। ସିରିୟସଲି, ବାବା କେତେ କଷ୍ଟ କରିଛନ୍ତି ନା ଆମ ପାଇଁ, ସେ ନିଜର ଲାଇଫରେ କେତେ ବି ସଂଘର୍ଷ କରିଛନ୍ତି ନା। ଛାଡ଼ ଛାଡ଼, ମୁଁ ଏଇନା କହିଲେ ତୁ ପୁଣି ଇମୋସନାଲ୍ ହେଇଯିବୁ, ମୁଁ ବି ଇମୋସନାଲ୍ ହେଇଯିବି, ତୁ ବି ଇମୋସନାଲ୍ ହେଇଯିବୁ। ଠିକ୍ ଅଛି ମା, ଆଉ ଗୋଟେ ସରପ୍ରାଇଜ୍ ବି ଅଛି। କ'ଣ କହିଲୁ? ତୁ ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଟୋଟାଲ ବସିକି ଦେଖି ହିଁ ପାରୁନୁ। ଡକ୍ଟର କହିଛନ୍ତି ଯେ, ହେଲେ ତୁ ଯଦି ଚଲାବୁଲା କରିବୁ ନା ମା, ତୁ ବିଶ୍ୱାସ କର, ଗୋଟେ ମାସରେ ତୁ ଠିକ୍ ହେଇ ଦେଖିବୁ। ଆଉ ସେଇଟାକୁ ମୁଁ ଇଜି କେମିତି କରିଦେବି? କାରଣ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ୱିନର ହେଇକି 25,000 ପାଇବି ଆଣ୍ଡ ତତେ 400 ଟଙ୍କା ଫିଜିଓଥେରାପି ଫିସ୍ଟା ଫ୍ରି। ହଁ ମା, ଏମିତି କେମିତି ଲାଗିଲା ମୋତେ କହ ମା। ଏ ମା, ତୁ କ'ଣ ଏତେ ସମୟ ହେଲାଣି ଶୋଇଛୁ, କିଛି ବି ଟିକେ କହୁନୁ? ଦେଖ ମା, ତୁ ଏମିତି ହେଲେ ମୁଁ ରାଗିଯିବି, ଅପସେଟ୍ ହେଇଯିବି। ତା ନେକ୍ସଟ ରାଉଣ୍ଡ ମୁଁ କେମିତି କ୍ଲିୟର କରିବି? ଜାଣିଛୁ ନା ସେଠି କେତେ ସୁନ୍ଦର ସୁନ୍ଦର ଜଜେସ୍ ମାନେ ଆସିଛନ୍ତି, ଆଣ୍ଡ ମୁଁ ତାଙ୍କ ଆଗରେ ଟିକେ ତ ନର୍ଭସ୍ ହେଉଛି, ହେଲେ ହ୍ୟାଣ୍ଡସମ୍ ପୁପି ସାର୍ଙ୍କୁ ଦେଖିକି ଖୁସି ହେଇଯାଉଛି, ଆଉ ଜିନା ମ୍ୟାମ୍ ସୁନ୍ଦରୀଙ୍କୁ ଦେଖିକି ମୁଁ ଟିକେ ମୋ ନିଜ ଶାଢ଼ୀ ଫାଢ଼ୀ ବାଗେଇ ଦେଉଛି। କାହିଁକି କହିଲୁ? ମୁଁ ଟିକେ ତାଙ୍କ ଭଳିଆ ହେଇ ତ ପାରିବିନି, ଟ୍ରାଏ କରିବି। ଆଉ ମୋର ଫେଭରାଇଟ୍ ସ୍ମିତା ମ୍ୟାମ୍, ତୁ କହୁନା ମା, ମୁଁ ସବୁବେଳେ ହସେ ମା, ବିଶ୍ୱାସ କର, ସେ ଫିଲ୍ମରେ ଯେମିତି ହସନ୍ତି ଆଣ୍ଡ ରିଅଲ୍ ଲାଇଫ୍ରେ ବି ସେମିତି ହସନ୍ତି, ଏକଦମ ସୁନ୍ଦରୀ। ହଉ ହଉ ମା, ଠିକ୍ ଅଛି, ମୁଁ ତ ବହୁତ କରିଦେଲି ନିଜ ତାରିଫ, ଆଉ ଜଜ୍ ମାନଙ୍କ ତାରିଫ ତ ଠିକ୍ ଅଛି, ନିଜ ତାରିଫ ବହୁତ କରିଦେଲି। ତୁ ଏଥର ଉଠ ଆଣ୍ଡ ମୋତେ ଖାଇବାକୁ ଦେ। ଆଉ ତୁ ମୋତେ ବଢ଼ିଆ ବଢ଼ିଆ ଯଦି ଖାଇବାକୁ ଦେଲୁ, ତୁ ବିଶ୍ୱାସ କର, 25,000, ଦେଖ ମା, 20,000 ଦେବି, 5,000 ମୁଁ ରଖିବି ମା। ଦେଖ ମା, ମୋର ଟିକିଲି, ପାନିଆ, ଲିପଷ୍ଟିକ୍ ଗୋଟେ ବହୁତ ରେଟ୍ ହେଇଗଲାଣି, ଆଉ ମୋର ବି ବହୁତ ଇଚ୍ଛା ଟିକେ ଦାମିକା ଲିପଷ୍ଟିକ୍ ଲଗାଇବା ପାଇଁ, କାହିଁକି ନା ସେଇଟା ଲୋଠରେ କ'ଣ କହୁଛନ୍ତି ବହୁତ ସମୟ ରହିବ, ଆଣ୍ଡ ମୋର ଟିକେ ବହୁତ ସମୟ ରହିବା ଦରକାର ମା। ହଁ, ତୁ ଶୁଣୁ, ଆଉ ହେଲା କଥା, ତୁ ଯେଉଁ ଫିଜିଓଥେରାପିଷ୍ଟ ସାର୍ଙ୍କ କଥା କହୁଥିଲୁ, ମୁଁ ତାଙ୍କ ସହିତ ବି କଣ୍ଟାକ୍ଟ କରିଦେଇଛି ଆଣ୍ଡ ମୁଁ କହିଦେଇଛି, ସାର୍ ବିଲକୁଲ ଚିନ୍ତା କରିବେନି, ମୋ ମାଆକୁ ମାସେ ଆପଣ କରନ୍ତୁ, ମୁଁ ଠିକ୍ ମାସେ ଭିତରେ ଆପଣଙ୍କୁ ପଇସା ନ ଚେକ୍ ଦେବି ସାର୍, କାରଣ ମୋତେ ସମ୍ପୂର୍ଣ୍ଣ ଚେକ୍ ହିଁ ମିଳିବ। ଆଉ ହେଲା ଗୋଟେ କଥା, କ'ଣ ଆଉ କହିବି ମା, ସେଠି ଏତେ ସବୁ ସୁନ୍ଦରୀ ସୁନ୍ଦରୀ ଆସିଛନ୍ତି ନା, ମୁଁ ନିଜକୁ ଦେଖିଲେ ଭାବୁଛି ପ୍ରଭୁ, ମୁଁ ଯାଇକି ସତରେ ପାରିବି ତ ସେମାନଙ୍କୁ? କିନ୍ତୁ ତୋର ଯଦି ଆଶୀର୍ବାଦ ରହିଲା, ମୁଁ ନିଶ୍ଚିତ ପାରିବି ମା, 100%। ମା, ଏ ମା, ଉଠ ନା ମା। ମା ଶୁଣ, ଦେଖ ମା, ତୁ ଦେଖ, ଏତେ ସମୟ ହେଲାଣି, ସେପଟୁ କ'ଣ ଗୋଟେ ଅନେଇକି ଶୋଇଛୁ ମା? ଟିକେ ଉଠ ନା ମା। ମୁଁ ଗୀତ ଗାଇଲି ମା, ଜାଣିଛୁ? କୋଉ ଗୀତ କହିଲୁ? କହ କହ କହ, କୋଉ ଗୀତ? ତୁ କହୁନୁ, ତୋର ଫେଭରେଟ୍ ଗୀତ କୋଉ ଗୀତ? ଛାଡ଼, ତତେ ସେଇଟା ବି ମୁଁ କହିବିନି। ତୁ ଯଦି ନ ଉଠିବୁ ମୁଁ କହିବିନି, ଜମା ବି କହିବିନି। ହଁ, ଶୁଣିଦେ। ତୁଳସୀ ଲୋ ତୁଳସୀ।
ଲୁଚି ଲୁଚି ଢାଳି ଦେଇଛି, ତ୍ରିଭୁଜରେ ତୋଳି ନେଇଛି, ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି, ତୁଳସୀ ରସି ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ। ଭଲ ଲାଗିଲା ନା ମା? ତତେ ଯଦି ଭଲ ଲାଗିଲା, ଜଜ୍କୁ ବି ନିଶ୍ଚିତ ଭଲ ଲାଗିବ। ମା, ଏ ମା, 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 ଥରେ ଉଠ ନା ମା, ମା, ହେ ମା, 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 ପ୍ଲିଜ ଛାଡ଼ିକି ମତେ ଯା, ମୋର କେହି ନାହାନ୍ତି। ବାହାଘର କଲୁ, ସ୍ୱାମୀ ଯିଏ ଧରିକି ହାତ ଥିଲା ସିଏ ବି ଛାଡ଼ିକି ପଳେଇଲା ମା, ବାପା ଛାଡ଼ିକି ହିଁ ପଳେଇଥିଲେ। ମା, ହେ ମା, ପ୍ଲିଜ ମା, ମତେ ଏକା କହନା ମା। ମୋ ବାପାଙ୍କ ସଦମାର ଏଯାଏଁ ବାହାରିନି ମା। ତୁ ଯଦି ମତେ ଏମିତି ଅଧା ବାଟରେ ଛାଡ଼ିକି ପଳେଇବୁ, ମୁଁ କାହା ସାହାରାରେ ବଞ୍ଚିବି ମା? ମୁଁ ତୋ ପାଇଁ ସବୁ କରିବି ମା, ତୁ ଜାନା, ପ୍ଲିଜ। Thank you.
Sandigdha madam.
ଆଜ୍ଞା।
ମାନେ କ'ଣ ଆରମ୍ଭ କଲେ, କେମିତି ଏଣ୍ଡ କଲେ, ବଟ୍ ବହୁତ ନ୍ୟାଚୁରାଲ ଲାଗୁଥିଲା ଆପଣଙ୍କର। ମାନେ ଯେଉଁ ଫିଲିଙ୍ଗସ୍ ଗୁଡ଼ା ନା କୁହନ୍ତି, ସତ ସତ ଲାଗିଲା ଫିଲିଙ୍ଗସ୍ ଗୁଡ଼ା, ଆଖିରେ ସେ ଯେଉଁ ବଡ଼ ବଡ଼ ଲୁହ ଟୋପାଇ ବାହାରି ଆସିଲା।
Thank you ma'am.
But ଦେଖିବା ଜଜେସ୍କୁ କେତେ ଇମ୍ପ୍ରେସ୍ କରିଛନ୍ତି, କାରଣ ସମସ୍ତେ ନିଜ ନିଜ ଫିଲ୍ଡରେ, ସ୍ପେସିଫିକାଲି କହିବି ଆକ୍ଟିଂ ଫିଲ୍ଡରେ ବଡ଼ ବଡ଼ ଦିଗ୍ଗଜ ବସିଛନ୍ତି। ତାଙ୍କ ସାମ୍ନାରେ ପରଫର୍ମ କରିବା ଆକ୍ଚୁଆଲରେ ବହୁତ ବହୁତ ବଡ଼ ସୌଭାଗ୍ୟ, that two semi ଫାଇନାଲରେ।
ମୋ ସୌଭାଗ୍ୟ, ମୋ ସୌଭାଗ୍ୟ, ଖାସ କରି ମ୍ୟାମ୍ଙ୍କ।
So I start with Usha ଆପା।
Performed so cutely. ଏତେ କ୍ୟୁଟ୍ ଥିଲା ଯେ ମୋତେ ସେଇଠି ଯାଇକି ତମ ଗାଲ ଚିପି ଦେବାକୁ ଇଚ୍ଛା ହେଉଥିଲା।
Thank you ma'am.
କିନ୍ତୁ ଗୋଟେ ଜିନିଷ ମୋତେ କ୍ଲିୟର କରିବ, ଶେଷରେ ତମେ କହିଲ ମା ତୁ ମୋତେ ଛାଡ଼ିକି ଚାଲିଗଲେ ମୁଁ କେମିତି ବଞ୍ଚିବି।
Sir ma'am.
ସ୍ୱାମୀ ବି ଛାଡ଼ିକି ଚାଲିଗଲେ, ବାପା ବି ଛାଡ଼ିକି ଚାଲିଗଲେ।
ନା, ସ୍ୱାମୀ ମୋତେ, ସ୍ୱାମୀ ହାତ ଧରିଥିଲେ and ମୋତେ ଛାଡ଼ିକି ଅଧା ବାଟରେ ଚାଲିଗଲେ। ଡେଥ୍ ନୁହଁ, ବଟ୍ ମାନେ ସେପାରେଟ୍ କରିଦେଇଥିଲେ।
ସେପାରେଟେଡ୍।
ଆଚ୍ଛା, ବୁଝିପାରିଲି। ଆମେ ଯେତେବେଳେ ସମ୍ପୂର୍ଣ୍ଣ ଲକ୍ଷ୍ମୀ କଥା କହୁଛେ, ଏଇ କନସେପ୍ଟଟା ଟିକେ ମୋତେ ମାନେ ମୋ ଲାଗି ଟିକେ କ୍ୱେଶ୍ଚିନେବଲ୍ ହେଇଗଲା, ବୁଝିଲ? ଏମିତି କିଛି କହୁନି ଯେ ଏଇଟା କିଛି ଭୁଲ କହୁଛ ତମେ, ବୁଝିପାରିଲ? ସମ୍ପୂର୍ଣ୍ଣ ମଣିଷକୁ ଆମେ ଏଠି ଖୋଜୁଛେ, ତମେ କିନ୍ତୁ ଗୋଟେ ନୂଆ ଜିନିଷ ମୋତେ ଦେଲ, ସେଇଥିପାଇଁ ମୁଁ କହୁଛି, ବୁଝିପାରୁଛ ନା? ଏଇଟା ନେଗେଟିଭ କଥା ନୁହେଁ, ଏଇଟା ଗୋଟେ ପଜିଟିଭ କଥାରେ ମୁଁ ଯାଉଛି।
ଏଇଠି ଗୋଟେ ଖାଲି କ୍ଲିୟର, ଆପଣଙ୍କୁ କ୍ଲିୟର କରିବା ପାଇଁ, ଯେହେତୁ ଆପଣଙ୍କ ଆକ୍ଟରେ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିଛନ୍ତି, ଆପଣ କ୍ୱାଲିଫାଇ କରିଛନ୍ତି, ଆଗକୁ ଯାଉଛନ୍ତି, ମାଆଙ୍କୁ ଜଣାଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶବ୍ଦଟିଏ ଯେଉଁଥିରେ ସମ୍ପୂର୍ଣ୍ଣ ଥିବ, ମାନେ ତାଙ୍କ ସ୍ୱାମୀଟେ ଥିବେ, ମାନେ ବୁଝିପାରୁଥିବେ ଯେଉଁ କଥାଟି ଉଷା ମ୍ୟାମ୍ କହିବା ପାଇଁ ଚାହୁଁଛନ୍ତି।
ହଁ, ଏକ୍ଜାକ୍ଟଲି ସେଇ କଥାଟାରେ ହିଁ ଆମେ ମାନେ ଚାଲିଛେ, ବୁଝିପାରୁଛ? କିନ୍ତୁ ଆପଣ ଏଇ ଯେଉଁ କ୍ୱେଶ୍ଚିନ୍, ମୁଁ ଗୋଟେ କିନ୍ତୁ ଧାରା ଅଲଗା ଧରିଛି ଆଜି, ସିରିୟସଲି କହୁଛି। ଏଇଟା ଏଇ ଧାରାଟା ହେଲା, ଯଦି ତମ ସ୍ୱାମୀ ତମକୁ ଛାଡ଼ିକି ଚାଲିଗଲା, ସମାଜ ତମକୁ ଅସମ୍ପୂର୍ଣ୍ଣ କହିବାର କିଏ? So you have given that ପ୍ରଶ୍ନ, ବୁଝିପାରିଲ? ତମେ ଏତେ କ୍ୟୁଟ୍ ଆକ୍ଟ୍ରେସ୍ ବୋଲିକି ଆମେ ମାନେ ଜାଣିନଥିଲୁ। ଏପଟ ସେପଟ ଏପଟ ସେପଟ ଗୋଟେ ପୁରା ପ୍ରଜାପତି ଭଳିଆ ଏମିତି ପୁରା ଖୋଲିକିରି ମାନେ ଯାହା ମନରେ ଟିକେ ମାନେ କୁଣ୍ଠା ଥାଏ ନା, ସେ ଏତେ ଖୋଲିକି ଆକ୍ଟିଂ କରିପାରେନି, but you're natural. So ସେଥିପାଇଁ ମୁଁ ମାନେ ଏତେ ଦେରି ନା ହସୁଥିଲି, ଶେଷ ଦୁଇଟା ଲାଇନ୍ ମୋତେ ଟିକେ କନଫ୍ୟୁଜ୍ କରିଦେଲା। But thank you again, another point to be noted.
Noted. ବହୁତ ବହୁତ ଧନ୍ୟବାଦ। ସ୍ମିତା ଆପା।
ବହୁତ ହି ସୁନ୍ଦର ଆପଣ କଲେ, ଠିକ୍ କଥା। What a definition Usha କହିଲେ, ମାନେ beautiful thought, beautiful words, seriously ବଢ଼ିଆ ଲାଗିଲା, feeling very proud.
Thank you ma'am.
ଆଉ ଆପଣ ଯେମିତି ଷ୍ଟାର୍ଟ କଲେ ନା, ସତ କହୁଛି, ଗୋଟେ ଖୁସି ପୁରା ମାନେ ଉଡ଼ୁଛନ୍ତି, ମାନେ ଖୁସିରେ ଆପଣ ମାନେ ଏତେ ଗଦଗଦ ଖୁସିରେ ଆପଣ ସୁନ୍ଦର ବଡି ଲାଙ୍ଗୁଏଜ ଦେଖନ୍ତୁ, ଦେଖାଯାଉଛନ୍ତି, କହୁଛନ୍ତି, ହସୁଛନ୍ତି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏତେ ସୁନ୍ଦର ଭାବରେ ଆପଣ ଆକ୍ଟ। ଆମେ ଭାବୁଛୁ ଫର୍ଷ୍ଟ ଟାଇମ୍ ଆପଣଙ୍କର ଏ ଆକ୍ଟ ଆମେ ଦେଖିଲୁ, ଫର୍ଷ୍ଟ ଟାଇମ୍ ଷ୍ଟେଜ୍।
ଫାର୍ଷ୍ଟ ଟାଇମ୍ ମାନେ ଏଇ ଷ୍ଟେଜ୍ରେ, ସ୍କୁଲରେ ବି ମୁଁ କେବେ କରିନି।
ହଁ, ନାଇଁ, ଏଯାଏଁ ଆମ ଏଇ ଶୋରେ ଏଯାଏଁ this the Best, ଆମେ କେବେ ଏକ୍ସପେକ୍ଟ କରିନଥିଲୁ।
ଆଜ୍ଞା, first.
ବହୁତ ହି ବଢ଼ିଆ କରିଛନ୍ତି ଆପଣ। ଆଉ ଏତେ ହସେଇ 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 ଲାଷ୍ଟଲି ଆପଣ ଯେମିତି କନ୍ଦେଇବାକୁ ଚେଷ୍ଟା କରିଛନ୍ତି ନା, ସିଏ ବି ବଡ଼ ଅଦ୍ଭୁତ ଥିଲା। ଆକ୍ଚୁଆଲି ଗୋଟେ ପାର୍ଟିସିପେଣ୍ଟ ଯଦି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାଇଲା ପରେ କେମିତି ତାଙ୍କର ଭାବନା ବ୍ୟକ୍ତ କରନ୍ତି ଘରେ, ମାଆଙ୍କୁ ହୁଅନ୍ତୁ, ଘର ଫ୍ୟାମିଲି ମେମ୍ବର ସାଙ୍ଗରେ, ଏମିତି ହିଁ ହୁଏ, ଏମିତି ହିଁ ହେବା କଥା।
ଆଜ୍ଞା।
ସେଇଟା ଆପଣଙ୍କ ଭିତରୁ ପୁରା ଜଣାପଡ଼ୁଥିଲା। କନ୍ଦେଇ ଦେଲେ।
ଆଖିରେ ଲୁହ ପଳେଇ ଆସିଥିଲା, ଖାଲି ବାସ୍ ଲୁହଟା ତଳେ ପଡ଼ିବାର ବାକି ଥିଲା।
Thank you.
Seriously ସଲାମ madam, thank you very much, beautiful.
Thank you.
ବହୁତ ବହୁତ ଧନ୍ୟବାଦ ପୁପି ଭାଇ।
ସନ୍ଦିଗ୍ଧା ମ୍ୟାମ୍,
ଆଜ୍ଞା ସାର୍,
କୋଉଠି ନା କୋଉଠି କିଛି କଥା ଆପଣଙ୍କ ମାଧ୍ୟମରେ ଉଷାଦିଙ୍କ ଥ୍ରୁରୁ ଗୋଟେ ବଢ଼ିଆ କଥାଟିଏ ଆମ ସମସ୍ତଙ୍କ ପାଖକୁ ଗଲା।
ଆଜ୍ଞା ଆଜ୍ଞା,
ବହୁତ ଭଲ ଲାଗିଲା ଏ କଥାଟିଏ। ଆଉ ଆସିବି ଯଦି ମୁଁ ଆପଣଙ୍କ ଆକ୍ଟ ଗୋଟିଏ ଧାଡ଼ିରେ ବୁଝେଇବି, ବହୁତ ହି କ୍ୟୁଟ୍ ଆକ୍ଟଟିଏ ଥିଲା, ଏତେ ସ୍ୱିଟ୍ ଥିଲା। ଆପଣଙ୍କ ସ୍ୱିଟନେସ୍ ଆପଣ ହୃଦୟରୁ ମୋତେ ଲାଗେ, ଡେଫିନେଟଲି ଆପଣଙ୍କ ଘରେ ସମସ୍ତେ ଆପଣଙ୍କୁ କହୁଥିବେ ଆପଣ ହୃଦୟରୁ ବହୁତ ସ୍ୱିଟ୍ ଥିବେ। ଆପଣ କୁହନ୍ତି ସେଇଟା ଆପଣଙ୍କ ଫେସ୍ରେ ରିଫ୍ଲେକ୍ଟ, ଆମ ଭିତରୁ କଥା ଆମ ମୁହଁରେ ଚାଲି ଆସେ। ସେଥିପାଇଁ କିଛି ଲୋକ କୁହନ୍ତି ତା ମୁହଁ ଦେଖିଲେ ମୁଁ ଜାଣିଯାଏ ଏମିତିଆ। ତ ଆପଣଙ୍କ ମୁହଁ ଦେଖିଲେ ଆମକୁ ଲାଗୁଛି ଯେ ଆପଣ ହୃଦୟରୁ ବହୁତ ସ୍ୱିଟ୍ ଥିବେ, ଗୋଟେ ମଦରଲି ଫିଲ୍ ଆସେ ଆପଣଙ୍କୁ ଦେଖିଲେ। ସେ ଆକ୍ଟରେ ସେଇଆ ଥିଲା। ଆପଣ କେତେ ସୁନ୍ଦର ବୁଲୁଛନ୍ତି ଚାରିଆଡ଼େ ମ, ଗୁରୁ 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 ଗୁରୁ, ଯେତେବେଳେ ମୌକା ମିଳୁଛି। ଆପଣ ଜଣେ ସବୁଠୁ ସ୍ମାର୍ଟ ଆ ଭିତରେ, କାହିଁକି ଆପଣ ଚୁଜ୍ କଲେ ଆକ୍ଟିଂ? ଜାଣିପାରିଲେ ତ? ଆକ୍ଟିଂ ଚୁଜ୍ କରିକିରି ଆପଣ ଗାଇଲେ ଗୀତ, ଗୀତ ଗାଉକୁ ଆପଣ ମାନେ ନାଚିଲେ, ଆପଣ ଆପଣଙ୍କର ତିନି ପାର୍ଟଟା ଶୋ କେସ୍ କଲେ ଇଏ ମଞ୍ଚରେ।
thank you,
କେତେ ସ୍ମାର୍ଟଲି ଆପଣ ସେଇ ଟୋଟାଲ ଇଏଟାକୁ ଆପଣ ନେଲେ, ବହୁତ ବଢ଼ିଆ। ଏମିତି ସବୁବେଳେ ରହିବେ। କ'ଣ ହବ ନ ହବ ସେ ସମୟ କହିବ, କିନ୍ତୁ ଆପଣ ବହୁତ ଜଣଙ୍କର ଇନ୍ସପିରେସନ୍ ମୁଁ କହୁଛି, କାହିଁକିନା ମୋତେ ବାହାରୁ ଶୁଣିବାକୁ ମିଳୁଛି। ଆପଣଙ୍କୁ ଦେଖିକି ବହୁତ ଜଣ ଖୁସି ହେଉଛନ୍ତି, ନିଜକୁ ଆପଣଙ୍କ ସହିତ କୋଉଠି ନା କୋଉଠି କନେକ୍ଟ କରିପାରୁଛନ୍ତି।
thank you sir. ଆକ୍ଚୁଆଲି ମୁଁ ଭଲ ପାଇବା ପାଉଛି, ୟୁଟ୍ୟୁବରେ ଦେଖୁଛି କିଛିଟା କମେଣ୍ଟସ୍, ମୋତେ ଏତେ ଭଲ ପାଉଛନ୍ତି, ସେଥିପାଇଁ ସେମାନେ ସମସ୍ତଙ୍କୁ, ମୁଁ ତ କାହାକୁ ଜାଣିନି, ତ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ବି ମୋତେ ଏତେ ଭଲ ପାଉଛନ୍ତି ତାଙ୍କୁ ବି କୋଟି କୋଟି ପ୍ରଣାମ।
ଦେଖନ୍ତୁ ଏବେଠୁ ଆପଣ ବି ଦେଖନ୍ତୁ, ଯିଏ ଆପଣ ତାଙ୍କୁ ଜାଣିନାହାନ୍ତି କିନ୍ତୁ ସିଏ ଆପଣଙ୍କୁ ଜାଣିଲେଣି, ଆପଣ ସେଲିବ୍ରିଟି ବର୍ତ୍ତମାନ। Thank you so much.
ବହୁତ ବହୁତ ଧନ୍ୟବାଦ। ଜିନା ଆପା,
ଘରେ ଆପଣଙ୍କର ବାପା ମା
ମା ଅଛି, ମା ସୁସ୍ଥ ଅଛି ପୁରା।
ମାନେ ମୁଁ ସେଇଥିପାଇଁ କହିଲି, sorry to say everyone, I really pray for aunty କି ଭଲରେ ଥାଆନ୍ତୁ, କାହିଁକି ନା ଆପଣ ଗୋଟେ କ୍ୟାରେକ୍ଟର ପ୍ଲେ କରୁନଥିଲେ।
ବଟ୍
ମୋତେ କାହିଁକି ଏଇଟା ଭାରି ବାଧେ। ମୁଁ ବହୁତ ଗୁଡ଼ା ଶୋଜ୍ କରିଛି ଆଉ ମୁଁ ଏଇଟା କହିଦିଏ, କିଏ ମୋତେ ଖରାପ ଭାବିବେ, ଟ୍ରୋଲ୍ କରିବେ, I don't care. କାହିଁକି ନା ନିଜର ବାପା ମା ଥିବେ, ଆମେ ଯଦି ଅଭିନୟରେ ସେଇଟା ପ୍ଲେ କରୁଛୁ ସେଇଟା ଅଲଗା କଥା, କାହିଁକିନା ଆମେ ସେଠି ଗୋଟେ ଜିନା ହେଇକି ପ୍ଲେ କରିବିନି, ସେ ପୁପି ନୁହଁ, ସେ ସ୍ମିତା ନୁହନ୍ତି, ଇଏ ଉଷାସି ନୁହନ୍ତି, ସେଇଠି ଆମେ ଗୋଟେ କ୍ୟାରେକ୍ଟର ପ୍ଲେ କରୁ। ବହୁତ ପେନ୍ ହୁଏ ଯେତେବେଳେ ବାପା ମାଆଙ୍କ କଥା ଆସେ ସେ ଆକ୍ଟିଂ କରିବା ପାଇଁ, ବଟ୍ ଆପଣ ମା ଆଣ୍ଟି ଅଛନ୍ତି, ଭଲ ଅଛନ୍ତି, ବହୁତ ଭଲରେ ରୁହନ୍ତୁ। ଆପଣ ତାଙ୍କୁ ନେଇକି ଗୋଟେ ଏଇ ଯେଉଁ ଆକ୍ଟ କଲେ, ଏଇଟା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆପଣ। ବଟ୍ କାହିଁକି ନା ଆମେ ସମସ୍ତେ ଭେରି ଇମୋସନାଲି କନେକ୍ଟ ଟୁ ଆମର ପ୍ୟାରେଣ୍ଟସ୍।
ଆକ୍ଚୁଆଲି ବାପା ନାହାନ୍ତି, ବାପା 2016ରେ ଚାଲି ଯାଇଛନ୍ତି, ମୋ ବାହାଘରର ପୂର୍ବରୁ ଜଷ୍ଟ 6 ମନ୍ଥ।
ହଁ ଆଜ୍ଞା, ନା ଠିକ୍ ଅଛି, ଆପଣ ଗୋଟେ ଆକ୍ଟ ହିସାବରେ କଲେ ଏଇଟା ଓକେ। ମୁଁ ଖାଲି ଏମିତି ଗୋଟେ ପଚାରିଲି, ମୁଁ ଜାଣିନି ଏଇଟା ପଚାରିବା ଉଚିତ କି ନୁହଁ।
ସ୍ୱାମୀ ବି ଅଛନ୍ତି ମୋ ସହିତ।
ୟେସ୍,
We get it. ଆମେ ମାନେ ସେଇଥିପାଇଁ ହିଁ ଆପଣଙ୍କୁ ସାଲ୍ୟୁଟ୍ କରୁଛୁ, କାହିଁକି ନା ଆପଣ କଥା କଥାରେ ଆପଣ ଗୋଟେ ବହୁତ ବଡ଼ କଥା କହିଦେଲେ, ଯୋଉଟା କୋଉଠି ନା କୋଉଠି ବହୁତ ନାରୀଙ୍କୁ ଛୁଇଁବ।
ହଁ, because ଏଇଟା ଓନ୍ କ୍ରିଏସନ୍ ଥିଲା ଆପଣଙ୍କର। ନାଇଁ, ସେଇଟା ବହୁତ ବଢ଼ିଆ କଥା, ସେଇଟା ତ ବହୁତ ବଢ଼ିଆ ମେସେଜ୍ ଥିଲା, କାହିଁକି ନା କାହା ପାଇଁ କାହା ଲାଇଫ୍ ଅଟକି ଯାଇନି। ବଟ୍ ସରି, ମୁଁ ଖାଲି ମାମାଙ୍କ ବିଷୟରେ ଏମିତି ପଚାରିଦେଲି।
ତ ମାମା ଏଇଟା ମା ଦେଖିକି ପୁରା ଖୁସିରେ ଗୁଦଗୁଦ ନାଚିବ ଯେ ମୋ ଝିଅ ମୋତେ ମାନେ ଆକ୍ଚୁଆଲି ଭଗବାନଙ୍କୁ ତ ସବୁବେଳେ ପ୍ରାର୍ଥନା କରେ ଯେ ମୋ ବାବାଙ୍କୁ ତ ନେଇଯାଇଛି, ଆଟଲିଷ୍ଟ ମୋ ମାଆକୁ ସବୁବେଳେ ଭଲରେ ରଖିଥାଅ।
ଆଜ୍ଞା, ହଁ, ଏକ୍ଜାକ୍ଟଲି।
ଦେଖେ ତ
ଆମେ ତିନି ଜଣ ଯାକ, ଆମ ବାପା ନାହାନ୍ତି ତ ମା କେତେ ସ୍ପେଶାଲ ଆମ ପାଇଁ। ମୁଁ ତ ହଁ, ସୋ ଯଦି ପରଫର୍ମାନ୍ସ ଉପରକୁ ଆସିବା ତାହେଲେ ବଢ଼ିଆ ଆପଣ ଟ୍ରାଏ କରିଥିଲେ।
ମା ବହୁତ ଖୁସି ହବ
ଆପଣ ଅଲୱେଜ୍ କ୍ୟୁଟ୍, ଭେରି ପ୍ରିଟି, ଆପଣ ସମସ୍ତଙ୍କୁ ପୁରା ସ୍ନେହରେ ବାନ୍ଧିକି ରଖନ୍ତି, ଆମେ ଯେମିତି ବି କହିଛୁ। ବଟ୍ ମୋ ମନରେ କିଛି ଡାଉଟ୍ ଥିଲା। I pray for aunty କି ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଆପଣ ଏମିତି।
ସେ ଭଲ।
ଓକେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ବଚ୍ଚା ପାର୍ଟି, ଆମ ସ୍ପେଶାଲ ଜୁରି ମେମ୍ବର୍ସ, ତମମାନଙ୍କୁ କେମିତି ଲାଗିଲା କୁହ?
ମତେ ବହୁତ ବଢ଼ିଆ ଲାଗିଲା। ଆକ୍ଟିଂ ସାଙ୍ଗରେ ଗୀତ ସାଙ୍ଗରେ ନାଚ,
ପୁରା କମ୍ବିନେସନଟା ବଢିଆ ଲାଗିଲା ନା?
ପୁରା କମ୍ବିନେସନ।
ଯଦି ଭଲ ଲାଗିଛି ଜୋରେ ତାଳି ବଜାଅ ପୁରା।
Thank you,
Sandigdha madam, ବହୁତ ବହୁତ ଧନ୍ୟବାଦ, ନିଜ ସିଟ୍ରେ ବସି ପାରନ୍ତି।
thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।